ଶ୍ରାବଣ ସରି ଭାଦ୍ରବ ହେଲାଣି, ହେଲେ ଚାଷ ପାଇଁ ଧାନ ବିଲରେ ପାଣି ନାହିଁ, ଆଉ ତେଣେ କେନାଲ ଶୁଖିଲା। ଆକାଶରେ ମେଘ ଭାସୁଥିଲେ ବି ବର୍ଷିବାର ନାଁ ଧରୁନି। ଜଳସମ୍ପଦ କି କୃଷି ବିଭାଗର ଦୁଃଖ ନ ବୁଝିବାରୁ ଚାଷୀ ମଧ୍ୟ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ କେନାଲ କାମ ମରାମତି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଚଳିତ ଖରିଫ ଫସଲ ପାଇଁ ନିଅଣ୍ଟିଆ ବର୍ଷା, ମାଟି ଫାଟି ଆଁ କଲାଣି। ବର୍ଷା ଅଭାବକୁ କେନାଲ ଶୁଖିଲା ପଡ଼ିଛି, କାରଣ ତାର ସଫେଇ ହୋଇପାରିନାହିଁ। ପୋତି ହେବା ଯୋଗୁଁ କେନାଲରେ ପାଣି ଆସି ନ ପାରିବାରୁ କ୍ଷେତ ଶୁଖିଲା ପଡ଼ିଛି। ଚାଷୀଙ୍କ ଅଭିଯୋଗ ଅନୁସାରେ 40 ବର୍ଷ ହେଲା କେନାଲ ମରାମତି ହୋଇନାହିଁ। ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ବି କୌଣସି ଫଳ ମିଳିଲା ନାହିଁ। ଫଳରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଚାଷୀ ନିଜ ଉଦ୍ୟମରେ ପ୍ରାୟ 4 କିଲୋମିଟର କେନାଲ ସଫେଇ କରିଛନ୍ତି।
କେନାଲ ଯେଉଁ ଅବ୍ୟବସ୍ଥା ଅଛି, ଆଜି ଯାଏଁ ଅମରି ଜଙ୍ଗଲ ହେଇଯାଇଛି ଦେଖୁଛନ୍ତି। ଏଇଭଳିଆ ପୁରା କେନାଲଟା ସାରା 6 କିଲୋମିଟର ଆମେ ନିକେଇ ସାରିଲୁଣି ଲୋକ ଦ୍ୱାରା ଆଉ କିଛି ଜେସିବି ମେସିନ୍ ଦୁଇଟା ଲଗେଇକି। ତାପରେ ଟିକେ ଟିକେ ପାଣି ଏବେ ଆସୁଛି। ବହୁତ ଜମି ମରିଗଲାଣି, ଚାଷ କରୁଛନ୍ତି ଲୋକ। ଏଇ ଅବ୍ୟବସ୍ଥାଟା ସରକାରକୁ ଜଣେଇଲା ପରେ ବି ଯେଉଁ ମିଳୁନି ଆମକୁ 10 ବର୍ଷ ହେଲାଣି। ଆମେ ବିଭିନ୍ନ ପ୍ରକାର ଆଲୋଚନା ମିଡ଼ିଆ ମାଧ୍ୟମରେ ବି କରିଛୁ, ପେପର ବାଲାଙ୍କୁ ଦେଇଛୁ, ଇଏ ବ୍ଲକରେ ବି ଯାଇକି କହିଛୁ। ବ୍ଲକ ବାଲା ତାଙ୍କର ତ ସେତେବେଳେ କହିଲେ ନାହିଁ, କେନାଲ କାମ ଆମର ବ୍ଲକ କଷ୍ଟଡ଼ିରେ ନାହିଁ, ଏଇଟା MI department କରିବ। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ।
ଏଇ କେନାଲ ଦୀର୍ଘ ଦିନ ପରେ ପ୍ରାୟ 2006-7ରେ ମାଟି ଆଉ ମୁରୁମ କାମ ହେଇଥିଲା। ଯଦି ମାଟି ମୁରୁମ କାମ ହେଲା, କିଛି ପଇସା ଇନଭେଷ୍ଟ କରି ସାମାନ୍ୟ ଅଳ୍ପ କିଛି ଦେଖିକି ତାକୁ ସେ କାମ ବି ଅଧାରେ ରହିଗଲା। ତାପରେ 10 ବର୍ଷ ପରେ ଆଉ ଟୋଟାଲି କିଛି କାମ ହେଲାନି। ବର୍ତ୍ତମାନ ଆଜ୍ଞା ଅମରି ବଣ ହେଇଯାଇଛି। ପ୍ରାୟ 5 ହଜାର ଲୋକ ମିଶିକରି ସମସ୍ତେ କିଛି କିଛି କଲେକ୍ସନ୍ କରି ଆମେ ଜେସିବି ୱିଥ୍ ଲୋକ ମିଶିକରି ଆମେ କାମ କରି ଆସୁ। 5-6 କିଲୋମିଟର ବର୍ତ୍ତମାନ କେନାଲ ସଫାଇ ହେଇଯାଇଛି।
କେନାଲରେ ପାଣି ନ ଆସିଲେ ମଧ୍ୟ ସରକାର ବର୍ଷକୁ ବର୍ଷ ଚାଷୀଙ୍କଠାରୁ ଜଳ କର ଆଦାୟ କରୁଛନ୍ତି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଚାଷୀ କେନାଲ ମରାମତି ଦାବି ଦୋହରାଇଛନ୍ତି।
ଆମ କେଲାନ ପାଣି ମାନେ ଆଗରୁ କେଲାନଟା ଥିଲା, ଆଗରୁ ଥିଲାରୁ 50 ବର୍ଷ ଏମିତି ହେଲାନି, ଜଙ୍ଗଲ ହେଇଯାଇ ମାନେ ନଟା ହେଇଯାଇଛି ସବୁ କେଲାନ ଗୁଡ଼ା, ଆଉ ପାଣି ଆମର ପହଞ୍ଚି ପାରୁନାହିଁ, ଚାଷ ହେଉନାହିଁ।
ଏ କେନାଲ ଆଜିକୁ 50 ବର୍ଷ ହେଲାଣି କେନାଲ ହେଲାଣି। ସରକାର ଏଇ କେନାଲ ବିଷୟରେ ଆମେ ଯେତେ ଜଣେଇଲେ ବି ଯାଇକୁ ଆଉ ଥରେ ଫୋନ୍ କଲୁ ବେଳକୁ ସେ ଉଠେଇଲେ, ଆଉ ତାପରେ ବି ମୁଟେ କିଛି ଉଠଉନାହାନ୍ତି। କହିଲା ବେଳକୁ କିଛି ରିପ୍ଲାଏ ବି ଦେଉନାହାନ୍ତି। ଦେଖିଲୁ ଯେ ପ୍ରଶାସନ ଦ୍ୱାରା କିଛି ଏ କାମ ହେଇପାରିବନି, ତେଣୁ ଆମେ ଗ୍ରାମବାସୀମାନେ ଏକଜୁଟ ହେଇ ଚାନ୍ଦା ଉଠେଇ ନିଜେ ପରିଶ୍ରମ କରି ଏ କେନାଲ ସଫା କରି ଆଣି ବିଲରେ ପାଣି ମଡ଼ଉଛୁ।
ଚାଷୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ସେ ସବୁ କେବଳ କାଗଜ କଲମରେ ସୀମିତ ରହିଛି। ମୟୂରଭଞ୍ଜର ଏହି ଘଟଣା ତାର ପ୍ରମାଣ ମାତ୍ର। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, MBC news.